ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ଶୁଭ ସକାଳ। ମୁଁ ନମିତା ସାହୁ। ଆସନ୍ତୁ ଆମେ ଶ୍ରୀମଦ୍ ଭଗବତ ଗୀତା ପାଠ ଆରମ୍ଭ କରିବା। ଆମେ ପଢ଼ିବା ନବମ ଅଧ୍ୟାୟ ଗୁହ୍ୟ ଯୋଗ। ଶ୍ରୀ ଭଗବାନ ଉବାଚ। ମଘାସ ମଘ କର୍ମାଣ ମଘ ଜ୍ଞାନ ବିଚେତସଃ ରାକ୍ଷସୀ ମାସୁରୀଂ ଚୈବ ପ୍ରକୃତିଂ ମୋହିନୀଂ ଶ୍ରିତଃ। ଦର୍ପ, ସାହସ, ଅହଙ୍କାର, ହିଂସା ଆଦି ତମ ଗୁଣ ରାକ୍ଷସ। ଏମାନେ ସୁଖ ଭୋଗରେ ମନ ଦିଅନ୍ତି ଓ ତାହା ସିଦ୍ଧ ପାଇଁ ନାନା ଦେବାଦେବୀ ପୂଜନ୍ତି। ଏପରି ନର ମୋତେ ନ ମାନି ବନ୍ଧନରେ ପଡ଼େ। ନର ଶରୀର ଦେଖି ମୋର ଅବଜ୍ଞା କରନ୍ତି ଯେ ନର। ଭକ୍ତର ଭକ୍ତି ଇଚ୍ଛା ବଳେ ମୁଁ ଦେହ ଧରେ ଏ ଶୟଳେ। ଦୁର୍ଜୟ ଦେହ ଶୂନ୍ୟ ମୋର ବନ୍ଧନ ଭକ୍ତର ଭାବର। ବିବେକୀ ଭକ୍ତ ଯେ ଚିନ୍ତଇ ପରମ ପଦେ ବସେ ଯାଇ। ଯେ ମାୟା ତମ ଗୁଣପୂର୍ଣ୍ଣ ରାକ୍ଷସୀ ସେହି ହିଂସାପୂର୍ଣ୍ଣ। ଦର୍ପ ସାହସ ଅହଙ୍କାର ଧରି କାର୍ଯ୍ୟ ଲଭେ ନର। ରଜଗୁଣୀ ମାୟା ଯେ ପୂର୍ଣ୍ଣ ସୁଖ ଭୋଗରେ ଦିଅନ୍ତି ମନ। ଅସୁରୀ ମାୟା ଏ ଅଟଇ ନାନା ଦେବାଦେବୀ ପୂଜଇ। ଏ ଦୁହେଁ ମାୟା ଫାନ୍ଦେ ପଡ଼ି ଜ୍ଞାନ ବିବେକ ପଥ ହୁଡ଼ି। ନିଷ୍ଫଳ କାମ ଦୁରାଚାରୀ ବିଫଳ କର୍ମେ ତର୍କ କରି। ମୋତେ ପରି ନର ଜାଣ ଅବଜ୍ଞା କର ଯେ ଗୁଣ। ନମସ୍କାର, ଜୟ ଜଗନ୍ନାଥ।